ପାଠ ପଢ଼ାଇଲେ ଜିଲ୍ଲାପାଳ। ସ୍ମାର୍ଟ ସ୍କୁଲ ବିଷୟରେ ନିର୍ବାଚିତ ପ୍ରତିନିଧିଙ୍କୁ ପାଠ ପଢ଼ାଇଲେ ଗଜପତି ଲିଙ୍ଗରାଜ ପଣ୍ଡା। ଗଜପତି ଜିଲ୍ଲା ଗୁମା ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ବୈଠକ ଚାଲିଥିଲା। ସେହି ସମୟରେ କିଛି ନବନିର୍ବାଚିତ ପ୍ରତିନିଧିଙ୍କୁ ସ୍ମାର୍ଟ ସ୍କୁଲ ବିଷୟରେ ପଚାରିଥିଲେ ଜିଲ୍ଲାପାଳ। ହେଲେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ପ୍ରତିନିଧି। ଏହାପରେ ଜିଲ୍ଲାପାଳ ସମସ୍ତ ନବନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଚାଲି ଚାଲି ସ୍ମାର୍ଟ ସ୍କୁଲ ଯାଇଥିଲେ। ସେଠାରେ ସ୍ମାର୍ଟ ସ୍କୁଲର ସୌନ୍ଦର୍ଯ୍ୟ, ପାନୀୟ ଜଳ ପରୀକ୍ଷାଗାର, ଇ ଲାଇବ୍ରେରୀ ଆଦି ବୁଲି ଦେଖାଇଥିଲେ। ପରେ ସ୍ମାର୍ଟ କ୍ଲାସରୁମ୍ରେ ବସାଇ 5T school ବିଷୟରେ ପାଠ ପଢ଼ାଇଥିଲେ। ଏପରିକି ଇଣ୍ଟରନେଟ୍ ବ୍ୟବହାର କରାଯାଇ କିପରି ପିଲାଙ୍କୁ ପାଠ ପଢ଼ାଯାଏ ସେ ନେଇ ଡେମୋ ଦେଖାଇଥିଲେ। ଶେଷରେ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ସ୍ମାର୍ଟ ସ୍କୁଲ ନିର୍ମାଣରେ ସେମାନଙ୍କର ଭାଗିଦାରୀ ଓ କର୍ତ୍ତବ୍ୟ ନେଇ ଅବଗତ କରାଇଥିଲେ।
ଗୁମା ସ୍କୁଲରେ କେମିତି ଟଏଲେଟ୍ ହେବ, କେମିତି ଡ୍ରିଙ୍କିଂ ୱାଟର ହେବ ଏବଂ କେମିତି କ୍ଲାସରୁମ୍ ହେବ, ସେ ବିଷୟରେ ଆମମାନଙ୍କୁ ବୁଝେଇଲେ ଏବଂ ଦେଖେଇଲେ। ପିଲାମାନେ କେମିତି ପାଠ ପଢ଼ିବେ, କେମିତି ପାଠ ଶିଖିବେ, ତା ଉପରେ ସାର୍ ପ୍ରାକ୍ଟିକାଲ ଭାବରେ କଲେକ୍ଟର ସାର୍ ଆମକୁ ଦେଖେଇଛନ୍ତି।
ନିର୍ବାଚିତ ପ୍ରତିନିଧିମାନେ ଆସିଥିଲେ, ବହୁତ ଖୁସି ଲାଗିଲା। ଆଉ ସେମାନେ ଯାହା ହଉ ଆମ ସ୍କୁଲଟାକୁ ଦେଖିଲେ ଆଉ ସେ ଅନୁସାରେ ତାଙ୍କର ସ୍କୁଲ ଆହୁରି ଭଲ ଭାବରେ ତିଆରି କରିପାରିବେ। ଆଉ କଲେକ୍ଟର ସାର୍ ମଧ୍ୟ ତାଙ୍କୁ ଦେଖେଇଲେ ସବୁଆଡ଼େ ବୁଲେଇ ବୁଲେଇ।
ସମିତି ସଭ୍ୟ, SMC member, sarpanch ମାନେ ଅଛନ୍ତି, ଯେଉଁ ଯେଉଁ ଜାଗାରେ ଆମର ଏଇ ଫେଜ୍ର 5T school ନିଆହେଇଛି, ତାଙ୍କୁ ନେଇକି ଆମେ ପ୍ରତି ସ୍କୁଲରେ ଦେଖାଉଛୁ କି ଆମେ କ'ଣ ଏକ୍ସପେକ୍ଟ କରୁଛୁ। ଏଇଠି ବସିକି ଆମେ ତାଙ୍କୁ ଆଉ ଥରେ କ୍ଲାସ୍ ରୁମ୍ରେ ଯେମିତି ପିଲାଦିନର ଗୋଟେ ଯେଉଁ ମେମୋରିଜ୍ ଗୁଡ଼ାକ ଆଉ ଥରେ ରିଫ୍ରେଶ୍ କରେଇଲୁ, ଦେଖେଇଲୁ କି କେମିତି ଏଇଟା ସମସ୍ତେ ପାର୍ଟିସିପେଟ୍ କଲେ ଏତେ ସୁନ୍ଦର ସୁନ୍ଦର ସ୍କୁଲ ହେଇପାରିବ, ଯେଉଁଥିରେ ଆମର ଜିଲ୍ଲା, ଆମର ବ୍ଲକର ନେକ୍ସଟ ଜେନେରେସନ୍ ତିଆରି।